ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଚାଲନ୍ତି ବାଇପାସ୍ ନିକଟରୁ 87ଟି କଇଁଚ ଜବତ କରିବା ସମେତ ଗୋଟିଏ ବାଇକ୍ ଏବଂ ଜଣେ ବେପାରୀଙ୍କୁ ଗିରଫ କରିଛି ଜଳେଶ୍ୱର ବନ ବିଭାଗ। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱରରୁ ବାଇକ୍ରେ ପଶ୍ଚିମବଙ୍ଗକୁ କଇଁଚ ଚୋରାଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ବନ ବିଭାଗ ଚାଲନ୍ତି ବାଇପାସ୍ ନିକଟରେ ବନ ବିଭାଗ ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 87ଟି କଇଁଚ ସମେତ ବାଇକ୍ ଜବତ କରିଛି ବନ ବିଭାଗ। ଗିରଫ ହୋଇଥିବା ଯୁବକ ଜଣକ ହେଉଛନ୍ତି ପଶ୍ଚିମବଙ୍ଗ ଦାନ୍ତନ ଥାନା ଅଞ୍ଚଳର ଦେବବ୍ରତ ଦେ। ସେ ବାଲେଶ୍ୱର ରେମୁଣାରୁ କଇଁଚ ନେଇ ପଶ୍ଚିମବଙ୍ଗକୁ ଯାଉଥିଲେ। ବେପାରୀକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ। ଗିରଫ ଦେବବ୍ରତ 250 ଟଙ୍କା କେଜି ହିସାବରେ 87ଟି କଇଁଚ କିଣିଥିବା ସୂଚନା ଦେଇଛି।
ବାଲେଶ୍ୱର ଆଣିଥିଲି।
କୁଆଡ଼େ ଯାଉଥିଲ?
କୋଡ଼ିଆ।
କେଉଁଠୁ ଆଣିଲ ଏଟା?
ବାଲେଶ୍ୱର ଆଣିଲି।
ଯାଉଥିଲ କୁଆଡ଼େ?
ବେଙ୍ଗଲକୁ।
ଏ ଚୋରା ଚାଲାଣ ଯେ ଅଭିଯୋଗ ହେଇଛି ତୁମ ଉପରେ, ତୁମକୁ ଗିରଫ କରାଯାଇଛି, କାହିଁ ଗିରଫ କରାଯାଇଛି ତୁମକୁ?
ତ ମୁଁ ଜାଣିନି ଚୋରା ଚାଲାଣ, ମୁଁ ତ ଯାଇଥିଲି ଖାଇବା ପାଇଁ ଆଣିଲି।
ବାଲେଶ୍ୱର କେଉଁ ଜାଗାରୁ ଆଣିଲ?
ଆଜ୍ଞା?
ବାଲେଶ୍ୱର କେଉଁ ଜାଗାରୁ ଆଣିଲ?
ରେମୁକା, ରେମୁଣା।
ରେମୁଣା।
ତମକୁ କିଏ ଦେଲା?
କିଏ ଲୋକଟା ଆସି ଗୋଟେ ଦେଇଗଲା।
ତା ନାଁ କ'ଣ?
ନାଁଟା ମୁଁ ଜାଣିନି ତାର।
ଏଟା
ଯୋଗାଯୋଗ ଗୋଟେ ଲୋକ ମୋକୁ ପଠେଇଲେ ଆମ ଗାଁରେ।
ଏଟା କିଲୋ କେତେ ଟଙ୍କା ଆଣିଛ?
250 ଲେଖା କିଲୋ।
କ'ଣ କରିବ ଏଇଟା?
ଖାଇବା ପାଇଁ।
ହେଁ?
ଖାଇବା।